ଆଜ୍ଞା, ଇଏ ଘୋର କଳିକାଳ ସବୁ ଓଲଟିଗଲାଣି। ଆପଣ କହିବେ ଏତେ କଥା କ'ଣ, ଅସଲ କଥାଟା ବୁଝାଅ। ବୁଝେଇବୁ କ'ଣ ଆଜ୍ଞା, ସିଧା ଦେଖନ୍ତୁ। ଆରେ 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 ଆରେ, ଏ ଭାଇ, ଇଏ ଆଙ୍କ ଆଖିରେ କ'ଣ ଗୋଟେ ପଡ଼ିଗଲା ନା କ'ଣ, ଏମିତି କ'ଣ ହେଉଛନ୍ତି? ନାଇଁ ଆଜ୍ଞା, ଭାଇ ଆମର ଟିକେ ନାଜ କରୁଛନ୍ତି। ଇ ବାବା, ଏତେ ଲାଜ କାହିଁକି ମ? ଆଜିକାଲି ଯୁଗରେ ଝିଅ ଗୁଡ଼ାକ ଲାଜ କରୁନାହାନ୍ତି, ତମେ କାହିଁ ଏତେ ଲାଜ କରୁଛ? ଆଜ୍ଞା, ଇଏ କଳିକାଳ ଇଫେକ୍ଟ। ଆଉ ଅବଶ୍ୟ କଳିକାଳ ଇଫେକ୍ଟ ବୋଲି ସିଧାସଳଖ କହିହେବନି, ଜାଗାର ଇଫେକ୍ଟ ବୋଲି କହିହେବ। ମାନେ ଜାଗାଟା ହେଉଛି ବାର୍ କମ୍ ରେସ୍ତୋରାଁ। ଭାଇ ଆମର ଟିକେ ସୋମରସ ଦୋକାନକୁ ଆଇଥିଲେ ଢକନମ ନେବା ଲାଗି, ସେଇ ନାଗି ଟିକେ ଲାଜ କରୁଛନ୍ତି ହାଲକେଇକିନି।
ଭାଇ, ତମେ ବାହାରେ କ'ଣ କରୁଛ ଭାଇ?
ଇଆଡ଼ୁ ଜଣେ ଭାଇ ଯେମିତି ପଚାରୁଛନ୍ତି, ତମେ କଲେଜ ପିଲା ବାର୍ କାହିଁ ଆଇଛ? ଆଉ କ'ଣ ମୁହଁ ଦୁଶିବ କି? କି ଲାଜ! ଆରେ ବୁଝୁନ, କଲେଜ ୟୁନିଫର୍ମରେ ଅଛନ୍ତି ନା।
କଲେଜ ପିଲା ବାହାରେ କ'ଣ କରୁଛ?
ମାନେ କ୍ୟାମେରାରେ ଯଦି ଉଠିଗଲା, ଘର ଲୋକ ଦେଖିଦେଲେ ତାହେଲେ ଜାଣିଯିବେ ନା ଆମ ଟୋକା ପାଠ ପଢ଼ିବାକୁ ଯାଇ କେଉଁଠି ପଢ଼ୁଛି, ଇମେଜଟା ଖରାପ ହେଇଯିବ। ସେଇ ଲାଗି ବୋଧେ ଭାଇ ଆମର ଏମିତି ହେଉଛି, ଯେମିତି କିଛି ଜାଣିନି।
ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣେନି, ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣେନି, ନିଶ ଉଠୁଛି, ଦାଢ଼ି ଉଠୁଛି।
ଆରେ ଏତେ ଲାଜ ଯଦି ଆଇଲ କିଆଁ? ଆସିବାକୁ ତ ଲାଜ ଲାଗିଲା ନାହିଁ, କ୍ୟାମେରା ଦେଖିଲାରୁ ଲାଜ ଲାଗୁଛି। ଦୃଶ୍ୟ ହେଉଛି ରାଜନଗର ଗର୍ଜନପୁରର ଆଜ୍ଞା। ଓ ଇଏ ଗର୍ଜନପୁର ପିଲା, ଯାହା ହଉ ଏତିକି ଲାଜ ଅଛି ସେତିକି ବଡ଼ କଥା। ଆଜିକାଲି ତ ତା ବି ଲୋକଙ୍କ ପାଖରେ ନାହିଁ। ନାଇଁ ଆଜ୍ଞା, ଦୃଶ୍ୟ ଦେଖିକି ଦେଖେଇକି ଆମକୁ ଲାଜ ଲାଗିଲାଣି, ଆମେ ପଳେଇବା।